ଏକ ଗ୍ରାମରେ କୃଷ୍ଣ ଏବଂ ତାଙ୍କ ପତ୍ନୀ ରାଧା ଦେବୀ ରହୁଥିଲେ। ତାଙ୍କର ଦୁଇ ସନ୍ତାନ ଅଛନ୍ତି, ଜଣେ ପୁଅ ଅମ୍ଳାନ ଏବଂ ଝିଅ ଇତି। ସେ ଉଭୟଙ୍କୁ ଭଲ ଶିକ୍ଷା ଦେଇଛନ୍ତି। ଉଭୟ ପୁଅ ଏବଂ ଝିଅ ବିବାହିତ। ପୁଅ ଅମ୍ଳାନ ଏକ ବଡ଼ ସହରରେ ରୁହନ୍ତି। ସେ ଜଣେ ଇଞ୍ଜିନିୟର, ଭଲ ରୋଜଗାର କରନ୍ତି ଏବଂ ଅମ୍ଳାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏହିପରି ବେଳେବେଳେ ସେ ସାକ୍ଷାତ କରିବାକୁ ଗାଁକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଅମ୍ଳାନ ଏକ ବର୍ଷରୁ ବାପା ମାଆଙ୍କୁ ସାକ୍ଷାତ କରିବାକୁ ଆସିପାରିନାହାନ୍ତି ଏବଂ ଏଠାରେ ପିତାମାତାଙ୍କୁ ଅମ୍ଳାନଙ୍କ ଘର ମଧ୍ୟ ଦେଖିବାକୁ ପଡ଼ୁଥିଲା। ଅମ୍ଳାନ ଏକ ନୂଆ ଫ୍ଲାଟ୍ ନେଇଛନ୍ତି, ତେଣୁ ସେମାନେ ସେଠାକୁ ଯିବେ। କୃଷ୍ଣ ଏବଂ ରାଧା ସେମାନଙ୍କର ବ୍ୟାଗ୍ ଭର୍ତ୍ତି କରି ପୁଅ ପାଖକୁ ଅମ୍ଳାନଙ୍କ ସହରରେ ପହଞ୍ଚିଲେ। ସେମାନଙ୍କୁ ଦେଖି ଅମ୍ଳାନ ଖୁସି ହେଲେ। ବୋହୂ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଫ୍ଲାଟ୍ର ପୂଜା କରାଯାଇଥିଲା। ସେ ଅମ୍ଳାନଙ୍କୁ କହିଥିଲେ, ପୁଅ, ମୁଁ ସହରରେ ରହିବାକୁ ପସନ୍ଦ କରେ ନାହିଁ। ଘରଗୁଡ଼ିକ ବସା ପରି। ଅମ୍ଳାନ ଋଣ ନେଇ ଘରକୁ ନେଇଥିଲେ। ବର୍ତ୍ତମାନ ଅମ୍ଳାନଙ୍କ ପିତାମାତା କହିଛନ୍ତି ଯେ, ପୁଅ, ଆମେ କିଛି ଦିନ ଏଠାରେ ରହିବୁ। ବର୍ତ୍ତମାନ ପିତାମାତାମାନେ ମଧ୍ୟ ଅମ୍ଳାନ ଏବଂ ଦୁଇ ପିଲାଙ୍କ ସହ 1 BHK ଫ୍ଲାଟ୍ରେ ରହିବାକୁ ଲାଗିଲେ। ବୋହୂ ସୁନୀତା ଏବେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଘରଟି ଛୋଟ ଥିବାରୁ ଏହା ଉପରେ କାର୍ ଏବଂ ଘର କିସ୍ତି ଏବଂ ଉଭୟ ପିଲାଙ୍କ ଭାରୀ ସ୍କୁଲ ଫି। କିନ୍ତୁ ଦୁହେଁ ନିଜ ପିତା ଏବଂ ମାତାଙ୍କୁ କିଛି କହିନଥିଲେ। ଗୋଟିଏ ସପ୍ତାହ ପରେ ବାପା ପୁଅକୁ କହିଲେ, ପୁଅ, ଆମେ ଆସନ୍ତାକାଲି ସକାଳେ ଗାଁକୁ ଯାଉଛୁ। ପୁଅ ପଚାରିଲା, କାହିଁକି? କିଛି ଅସୁବିଧା ହେଲା? ତୁମେ ତୁରନ୍ତ କାହିଁକି ଯିବାକୁ କହୁଛ? ଅମ୍ଳାନ ମଧ୍ୟ ସୁନୀତାଙ୍କୁ ଦେଖିଲେ। ସେ ଅନୁଭବ କଲେ ଯେ ସେ ହୁଏତ କିଛି କହିଥିବେ। ବାପା କହିଲା, ପୁଅ, ସେତେବେଳେ ତୁମେ ଛୋଟ ଥିଲ, ତୁମେ କିଛି କହିପାରୁନଥିଲ। ସେତେବେଳେ ମଧ୍ୟ ମୁଁ ଏବଂ ତୁମ ମା ତୁମେ ଯାହା ଚାହୁଁଛ ତାହା ବୁଝିପାରୁଥିଲୁ। ଆଜି ତୁମେ ମଧ୍ୟ ପିଲାମାନଙ୍କର ପିତା। ମୁଁ କ'ଣ କହୁଛି ତୁମେ ମଧ୍ୟ ବୁଝିପାରିବ। ପୁଅ, ତୁମେ ବଡ଼ ହୋଇଛ, କିନ୍ତୁ ଆଜି ବି ତୁମେ ଆମର ପୁଅ। ମୁଁ ଦେଖିଲି ଏକ ବଡ଼ ସହରରେ ତୁମର ଚାକିରି, ଘର ଏବଂ ଶିକ୍ଷା ପାଇବା କେତେ କଷ୍ଟକର। ଆମେ ତୁମର ସମସ୍ୟାକୁ ଭଲ ଭାବରେ ଦେଖିପାରୁଛୁ। ବଡ଼ ସହରରେ ତୁମେ କିପରି ସଂଘର୍ଷ କରୁଛ, ମୁଁ ଏହାକୁ ଦେଖିପାରୁଛି। ଏହାକୁ ଦେଖିବା ପାଇଁ ମୁଁ ଏଠାକୁ ରହିଲି। ପୁଅ, ଆମେ ତୁମର ପିତାମାତା। ଆଜି ବି ତୁମେ ଆମକୁ କିଛି କହିପାରିବ, ଯେପରି ତୁମେ ପିଲାଦିନରେ କହିଥିଲ। ଆଜି ବି କିଛି ମାଗିପାରିବ, ଯେହେତୁ ସେ ସେତେବେଳେ ପଚାରିଥିଲେ। ଆମ ପାଖରେ ଥିବା ସମସ୍ତ ଜିନିଷ ତୁମର ଅଟେ, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ଆମେ ତୁମକୁ ପ୍ରତିପୋଷଣ କରିବା ଉଚିତ। ପୁଅର ଆଖିରେ ଲୁହ ଝରିଗଲା। ଯଦି ଆବଶ୍ୟକ ହୁଏ, ଆମେ ଜମି ବିକ୍ରୟ କରିବୁ, ଯାହାଦ୍ୱାରା ତୋର ଋଣ ଟଙ୍କା ହ୍ରାସ ପାଇବ। ଯଦି ଏହିସବୁ ତୁମର ତୁମ କାର୍ଯ୍ୟ ପାଇଁ ଉପଯୋଗୀ ହେବ ନାହିଁ, ତେବେ ଏହା କାହା ପାଇଁ ଉପଯୋଗୀ ହେବ? ପୁଅ କହିଲା, ନା, ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ। ବାପା କହିଲେ, ପୁଅ, କେବେ ଚିନ୍ତିତ ହୁଅ ନାହିଁ। ତୁମେ ଯାହା ଚାହଁ ତାହା ମୋତେ କହିପାରିବ। ଆମକୁ କିଛି ଦରକାର ନାହିଁ। ଆମେ କେବଳ ତୁମକୁ ଏବଂ ପିଲାମାନଙ୍କୁ ଖୁସି ଦେଖିବାକୁ ଚାହୁଁ। ଅନେକ ସମୟରେ ବାପା ଏବଂ ପୁଅ ବଡ଼ ହେବା ପରେ ଆଲିଙ୍ଗନ କରିବା ଏବଂ ପ୍ରେମ ଦେଖାଇବାକୁ ଭୁଲିଯାଆନ୍ତି। ଦୁହେଁ ସେହିଭଳି ଥିଲେ। କିନ୍ତୁ ବର୍ତ୍ତମାନ ପୁଅ ବାପାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ଚିନ୍ତିତ ହେବାକୁ ଦେଲେ ନାହିଁ। ଅମ୍ଳାନ ବର୍ତ୍ତମାନ ଟିକିଏ ଅଧିକ ସାହସ ପାଇଲେ। ସେ ବୁଝିଥିଲେ ଯେ ତାଙ୍କ ପିତା ତାଙ୍କୁ ଭୁଲ ବୁଝିବେ ନାହିଁ ଏବଂ ସେ ବାକି ସମସ୍ୟାର ସମାଧାନ ସବୁ କରିପାରିବେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ସହିତ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।